ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ କପିଳା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ସନ୍ତୋଷ ନାୟକ ନାମକ ଜଣେ ରାଜମିସ୍ତ୍ରୀଙ୍କ ପୁଅର କାର୍ଯ୍ୟକଳାପକୁ ନେଇ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଅଭିଯୋଗ ପାଇଁ ଆସିଥିଲେ। ସେମାନଙ୍କ କଥାବାର୍ତ୍ତା ଚାଲିଥିବା ସମୟରେ ଦଳିତ ସାହିର ଜଣେ ଲୋକ ହଠାତ୍ ସନ୍ତୋଷକୁ ମାଡ଼ ମାରିଥିଲେ। ସନ୍ତୋଷ ଏହାକୁ ବିରୋଧ କରିବାରୁ ଦଳିତ ସାହିର କିଛି ଲୋକ ଦଳବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର ଧରି ସନ୍ତୋଷଙ୍କ ଘରକୁ ମାଡ଼ି ଆସି ତାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ସନ୍ତୋଷ ନାୟକ ତାଙ୍କ ଦୁଇ ପୁଅଙ୍କ ସହ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହଁ, ସେମାନେ ତାଙ୍କ ବୁଢ଼ୀ ମାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ। ଏନେଇକି ବିଞ୍ଝାରପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅପରପକ୍ଷରେ ଦୁଇ ବ୍ୟକ୍ତିଙ୍କୁ ଧରି ଥାନାକୁ ଆଣି ପୁଣି ଛାଡ଼ିଦେଲା, ଆଉ ସେମାନଙ୍କ ବିରୁଦ୍ଧରେ ସାଧାରଣ ଘଟଣା ବୋଲି ଦଫା ଲଗାଇଲା କାହିଁକି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ସନ୍ତୋଷଙ୍କ ପରିବାର ପାଖରୁ ଯାଇଥିବା ଅଭିଯୋଗ ଅମୂଳକ? ସେମାନେ କ'ଣ ମିଛ କହୁଛନ୍ତି ନା ପୋଲିସର ତଦନ୍ତରେ କିଛି ତ୍ରୁଟି ରହୁଛି? ତେବେ ବିଞ୍ଝାରପୁର ଥାନାରେ ନୂତନ ଥାନାଧିକାରୀ ନିରଞ୍ଜନ ସମର ଯୋଗଦାନ କରିବା ପରେ ଲୋକମାନେ ଏଠି ନ୍ୟାୟ ପାଇବେ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ଏଠି ଦେଖିବାକୁ ବାକି ରହିଲା ସନ୍ତୋଷ ଓ ତାଙ୍କ ପରିବାର କେଉଁପରି ଭାବେ ନ୍ୟାୟ ପାଉଛନ୍ତି।
ନା, ସନ୍ତୋଷ କୁମାର ନାୟକ। ଏଇଭଳିଆ ଝମ୍ବିଲା ହେଇଥିଲା ଛୁଆ ପିଲାଙ୍କ କେସ୍ରେ, ସିଏ ତାଙ୍କ ନିଷ୍ପତ୍ତି ହେଇଯାଇଥିଲା ଯେ ଇଏ ଯଦି ହେଇଯାଇଥିଲା, ସିଏ ମଳିକ ବଂଶ 15-20 ଜଣ ଆସିକି ଏଠି ଝମ୍ବିଲା କଲେ। ମୋ ସ୍ୱାମୀ, ମୋ ପୁଅ, ମୋ ଭାଇ ଇଏ ସବୁ ଯେମିତି ଘରକୁ ଡରିକି ପଳେଇ ଆସିଲେ, ମୁଁ ତାଙ୍କ ପଛରେ ଆସିନି। ମୋତେ ଘୋଷାରି ନେଇକି ମୋ ବ୍ଲାଉଜକୁ ଚିରିକି ମୋ 40-45 ହଜାର ଟଙ୍କାର ଚେନ୍ଟା ଛିଣ୍ଡେଇକି ନେଇଗଲେ। ମୋ ଚୁଟି ଘୋଷାରିକି, ରତିଆ ମଳିକି, ରବି ମଳିକି ଆଉ ସବୁ ମାରିକି, ମୋ କାନ ମୂଳିକି ମାରିକି ମୋ ବ୍ଲାଉଜକୁ ଚିରିଦେଲେ। ଚିରିଦେଲା ପରେ ସିଏ ସେଠୁ କ'ଣ କଲେ, ସେଠୁ ମୋ ଚେନ୍ ଟିକେ ଛିଣ୍ଡେଇକି ନେଇଗଲେ। ନେଇଗଲା ପରେ ସିଏ ସେଠୁ ଯେତେବେଳେ ଆସିଲେ, ପୁଣି ଘେରୁଅ ହେଇକି ମୋ ପିଲାକୁ ମାଇଲେ, ମୋ ଗୋସିଆଙ୍କୁ ମାଇଲେ, ମୋ ଭାଇକି ମାଇଲେ। ଆମେ ଆଉ କ'ଣ କରିମୁ, ଚାରିଜଣ ଲୋକ। ଏଇଆ ହେଇଛି ଘଟଣା, ଆଉ କ'ଣ। ନା, ଆସିନାହାନ୍ତି। ସେ ଛାଡ଼ିକି ଯାହା ଯାଇଛନ୍ତି, ଆଉ ସକାଳୁ ଆସିନାହାନ୍ତି ଆଉ।
ସନ୍ତୋଷ କୁମାର ନାୟକ, ଘର କପିଳା, ଥାନା ବିଞ୍ଝାରପୁର। ଅଲାରପୁର ଲୋକଙ୍କ ସାଙ୍ଗରେ ଗୋଟେ ଝମେଲା ପାଟିଗୋଳ ହେଉଥିଲା। ହେଲା ପରେ ତାଙ୍କର ମୋର କମ୍ପ୍ରମାଇଜ୍ ହେଇଗଲା। ରବି ମଳିକି ଆସିକି ମୋତେ ମାଇଲା। ମାଇଲା ପରେ ତାର ମୋର ଗୋଟେ ପାଟିଗୋଳ ହେଲୁ। ହେଲା ପରେ ଆମେ ସବୁ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ତାଙ୍କ ସାହି ସାରା ଲୋକଙ୍କୁ ରତିଆ ମଳିକି ତାକୁ ଏକ କରିକି କିଳା ବାଡ଼ି ଭୁଜାଲି ନେଇକି ଆସିକି ଆମ ଘରେ ଆଟାକ୍ କଲେ। ଆଟାକ୍ କରିବା ଭିତରେ ମୋ ସ୍ତ୍ରୀ ତାକୁ ଯାଇକି ଇଏ ମାନେ ଆଗରେ ପହଞ୍ଚିକି ଠିଆ ହେଲା। ଠିଆ ହେଲା ପରେ ରତିଆ ମଳିକି, ରବି ମଳିକି ମୋ ସ୍ତ୍ରୀକି ତା ବ୍ଲାଉଜ୍ ଟାଣିକି ଚେନ୍ ଗୋଟେ 42,000 ଟଙ୍କାରେ ତାକୁ ଛିଣ୍ଡେଇକି ଚାପୁଡ଼ାଟେ ରବି ରତିଆ ମଳିକି ମାଇଲା। ମାଇଲା ପରେ ଚେମା ମଳିକି ମୋ ପୁଅକୁ ଘରେ ପଶିକି, ଆମ ଘର ଭିତରେ ପଶିକି ତାକୁ ସୁଧେ ମାଇଲା। ମାଇଲା ପରେ ଏ କେସ୍ ପଳେଇଗଲୁ। ପଳେଇଗଲା ପରେ ରିଟର୍ଣ୍ଣ ସିଆଡ଼ୁ ଯାଇକି ଗାଁରୁ ଫେରୁଛୁ ବାପ ପୁଅ ଚାରିଜଣ। ମୁଁ ଆଗରେ ପଳେଇ ଆସିଲା ପରେ ସେ ସବୁ ରତିଆ ମଳିକି 20 ଜଣ ଖଣ୍ଡ ଭୁଜାଲି କିଳା ନେଇକି ପହଞ୍ଚିକି ଆମେ ଆଗରେ ପଳେଇ ଆସିଲା ପରେ ପୁଅ ମୋ ଶଳାଙ୍କ ଦେହରେ ଆଟାକ୍ କଲେ। ଆଟାକ୍ କଲା ପରେ ମୋ ସାନ ପୁଅକୁ ଭୁଜାଲିରେ ଆଘାତ କଲାବେଳେ ମୁଁ ଯାଇକି ତା ରତିଆ ମଳିକି ହାତକୁ ଧରିଲା ପରେ ସେ ମୋ ପେଟକୁ ସାଇଡ଼ରେ ମାଇଲେ। ଆଜ୍ଞା, ଥାନାରେ କେସ୍ ଦେଲୁ। କେସ୍ ଆଗେ ଥାନାକୁ ଗଲୁ। ଥାନା ବାଲା କହିଲେ ମେଡ଼ିକାଲ ଯାଆନ୍ତୁ। ମେଡ଼ିକାଲରୁ ଆସିକି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଥାନା ଅଫିସର ମାନେ ସମସ୍ତେ ପହଞ୍ଚିକି କହିଲେ ମଦ ପିଇକି ଆସିକି, ମ୍ୟାଡ଼ାମ୍ ଯେଉଁ ଅଛନ୍ତି କହିଲେ ମଦ ପିଇକି ଆଇଛ। ଆସିଲା ପରେ ମୁଁ କହିଲି ଆପଣଙ୍କୁ କ'ଣ ମଦ ପିଇଲା ଭଳିଆ ଦେଖା ହେଉଛନ୍ତି? କହିଲା ପରେ ଆମକୁ ଗ୍ରହଣ କରିନଥିଲେ ଆମକୁ ଯେଉଁ ଏଫଆଇଆର୍ ଗୁଡ଼ା। କଲା ପରେ ବାଧ୍ୟ ହେଇକି ଏଫଆଇଆର୍ ରଖିଲେ। ରଖିଲା ପରେ ଆମେ କପି ମାଗୁନୁ ଯେତେବେଳେ, ସେ ଆମକୁ ଆଜି କହିଲେ କାଲି ଆସିକି ନେଇକି ନେବ। ଆଜି ସକାଳୁ ମୁଁ ଯାଇ ପହଞ୍ଚିଲା ପରେ ମୁଁ କହିଲି ସାର୍, ଆମକୁ କପିଟା ଦିଅନ୍ତୁ, ଏଫଆଇଆର୍ କପିଟା। ସାର୍ ସମସ୍ତେ ଥିଲେ, ମୁଁ ତା ଭିତରେ ଚିହ୍ନି ନାହିଁ କାହାକୁ। ମୋ ଜୀବନ ସାରା ତ ମୁଁ ଥାନାକୁ କେବେ ଯାଇନଥିଲି। ମୋ ସାହୁ ବାବୁ ସୁଧେ ସେଠି ଥିଲେ। ଗଲା ପରେ ମାଗିଲା ପରେ ମୋତେ କହିଲେ ଯାଇକି ତୁମେ ସେଠି ବସ, ଯାଇକି 11ଟା ହେଇପାରେ, 12ଟା ହେଇପାରେ କି ସଞ୍ଜ ହେଇପାରେ, ଯେତେବେଳେ ଆମ ଇଚ୍ଛା ହେବ ଆମେ ତୁମକୁ ଏଫଆଇଆର୍। ଥାନା ଷ୍ଟାଫ୍ ସମସ୍ତେ ଆଜ୍ଞା କହିଲେ। କହିଲା ପରେ ମୁଁ କହିଲି ଆଉ ସାର୍, ମୁଁ କାଲି ଏଫଆଇଆର୍ ଦେଇଥିଲି, ଆପଣ ମୋ ସାଙ୍ଗରେ ଆସିଲେ, ତାଙ୍କୁ ନେଇଗଲେ, ଫେର ସାଙ୍ଗେ ସାଙ୍ଗେ କ'ଣ ପାଇଁ ଛାଡ଼ିଦେଲେ? ତାପରେ ମୋତେ ଉତ୍ତର କରୁଛନ୍ତି ତମେ କିଏ, ଆମେ କାହାକୁ ନମୁ କାହାକୁ ଛାଡ଼ିମୁ ସେଥିରେ ଆମର ସେଇଟା ମଜାଏ, ତମେ କିଏ କହିକି ମୋତେ କହିଲେ ତୁମେ ଗେଟ୍ ବାହାରେ ଯାଅ ବସ, ଆମର ଯେତେବେଳେ ଆମର ଲାଇନ୍ ଆସିବ କି ଇଏ ଆସିବ, ଆମ ଇଚ୍ଛା ହେବ ଯେତେ ସକାଳ ହେଉ ସଞ୍ଜ ହେଉ ଯେତେବେଳେ ଡାକିମୁ ଆସିକି ତୁମେ ଏଫଆଇଆର୍ କପି ନେବେ। ତାପରେ ଏଫଆଇଆର୍ କପି ସେ ଦେଲେନି, ମୁଁ ପଳେଇ ଆସିଲି।
ବର୍ତ୍ତମାନ ସୁଦ୍ଧା ପୋଲିସ ଏଠିକି ଆସିଲେଣି?
ଏବେ ଆସିନାହାନ୍ତି, ଆଉ କାଲି ସକାଳ ସଞ୍ଜବେଳେ ଯାହା ରାତିରେ ଆସିଲେ 10 11ଟା ବେଳେ।
ଚିରଞ୍ଜୀବ ମହାନ୍ତି। ମୁଁ ହେଉଛି ଯାଇଥିଲି, ଆସିଥିଲି ସାଙ୍ଗରେ, ମୋ ସାଙ୍ଗରେ ସେ ଯାଇଥିଲେ। ହେଉଛି ଝଗଡ଼ା ହେଲା। ତାପରେ ଏଠି ଆସି ଯେତେବେଳେ ମାଇଲେ, ଆମେ ଧରୁଛୁ, ଧରିଲା ଭିତରେ ବୁଢ଼ିଆ ଦେଇ ସେ ତାଙ୍କ ସ୍ତ୍ରୀ ଯିଏ ତାଙ୍କୁ ଟାଣିକି ଆଣିକି ରତିଆ ମଳିକି ଆଉ ରବ ମଳିକି ଦୁଇ ଜଣ ମାରିକି ତାଙ୍କ ବ୍ଲାଉଜ୍ ଚିରିକି, ତାପରେ ଆମେ ଧରିବା ଭିତରେ ଆମକୁ ବି ମାନେ ପେଲା ଠେଲା କରିକି ତାଙ୍କୁ ମାରିଲେ ତାଙ୍କ ଘର ଭିତରେ ପଶିକି। ଆଜ୍ଞା, ମୁଁ ନିଜେ ଥିଲି ତାଙ୍କ ଘର ଭିତରେ।
ଶିବପ୍ରସାଦ ଧଳ। ଗଣେଶ ପୂଜା କାଲି ହେଉଥିଲା, କିଏ ମୁଁ ସଂକଳ୍ପ କରିଥିଲି, ଓଷା କରିଥିଲି, ଗଣେଶ ପୂଜା ପାଖରେ ଥିଲି କାଲି। ସେଠି ଟିକେ କ'ଣ ତକ୍ ତକ୍ ନାଗିଲେ ସେଠି ଭିତରେ ମନ ଅନଉ ସେଠୁ ହଠାତ୍ ସମସ୍ତେ ଦୌଡ଼ିକି ଆସିଲା ଭିତରେ ମୁଁ କହିଲି କ'ଣ ହେଲା, ତାଙ୍କ ଘରୁ କ'ଣ ଦୌଡ଼ିକି ଗଲେଣି। ଆସିଲା ପରେ ଏଠି ଦେଖିଲା ବେଳକୁ ତାଙ୍କ ସାହି ସାରା ସବୁ ଲୋକ କି ଆସିଥିଲେ, ଆଉ ତାଙ୍କ ଭିତରୁ କେତେ ଜଣ 2, 3, 4, 5 ଜଣ ଖଣ୍ଡେ ଭିତରେ ପଶିଛନ୍ତି। ଆଉ ତ ମୁଁ ବି ଅଟକେଇଲା ବେଳେ ମୋତେ ବି ଧରିକି ଦୁଇ ଚାରି ଧକ୍କା ପକେଇଛନ୍ତି। ତା ଭିତରେ ଚାରି ପାଞ୍ଚଟା ଲୋକ ଧରିକି ତାଙ୍କୁ ଘଷା ଟଣା କରିକି ମାରଧର କରିକି ପୁରା ଖାଲି ଇଏ କରିକି ଯାଇଛନ୍ତି। ହତିଆର ସାର୍ କେତେ କିଏ ବାଡ଼ି, ଇଟା, ପଥର, ଇଏ ସବୁ ଠେଙ୍ଗା ବାଡ଼ି ସବୁ ସାର୍ ରକ୍ତ ଧରିଥିଲେ। କାଲି ମଧ୍ୟ ଥିବ ଯଦି ସାର୍, ମୁଁ ସାର୍ ଲଞ୍ଜର ଉପରକୁ ଆସିନାହିଁ, କିନ୍ତୁ ସାର୍ ମୁଁ ସାର୍ ଥିଲି ଯେତେବେଳେ ଫ୍ରଣ୍ଟରେ ଅଟକଉଥିଲି, ଆଣିଥିବେ, ତଥାପି କହିହେଉନି କିଛି। ଘଟଣାରେ ମୁଁ ମାଡ଼ଗୋଳ କରିଥିଲି, କିନ୍ତୁ ଘର ପାଖରେ ଥିଲାବେଳେ ମୁଁ ଆଉ ଏତେ ଆଉ ଲକ୍ଷ୍ୟ କରିନି। ଆଉ
ମୋ ନାତିକି ଆଇଲେ ମାରିବା ପାଇଁ, ମୁଁ ଯେମିତି ଧଇଲି, ମୋତେ ଟେକିକି କଚା ଦେଲା। ରତିଘାତ ଟେକିକି କଚା ଦେଲା, ଧଇଲା। ମୋ ହାଉଳି ଖାଉଛି, ମୋ ନାତି ଲୋ ନା ମରିଗଲା ଲୋ ମରିଗଲା କଲାକୁ ଟେକିକି କଚା ଦେଲା। ଆଉ ଗୋଟେ କଚା ଦେଲା ରତିଘାତ ମୋତେ ମାରିକି।
ବିଞ୍ଝାରପୁରରୁ ଗୁଲଶନ ନବାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।